ପ୍ରଶ୍ନ କରିଥିଲେ ଓମେନ୍ସ ଡେରେ କ'ଣ ସବୁ ହୁଏ। ମୁଁ କହିଥିଲି ଓମେନ୍ସ ଡେରେ ଶକ୍ତିର ପର୍ବ ଆମେ ପାଳନ କରୁ। ଯେଉଁ ଶକ୍ତିର ପର୍ବ ଆମେ ଗୋଟେ ଦିନ ପାଳନ କରିବା ପରେ ଆମେ ସମସ୍ତେ ଭୁଲି ଯାଉ ଯେ ଏଇଟା ଶକ୍ତିର ପର୍ବ ବୋଲି। ସମସ୍ତଙ୍କୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଶକ୍ତିର ପର୍ବ ପ୍ରତ୍ୟେକ ଦିନ ଶକ୍ତିର ପର୍ବ ହୁଏ। ପ୍ରତ୍ୟେକ ଦିନ ଗୋଟେ ୱାଇଫ୍ ନଥିଲେ ଘର ଅନ୍ଧାର। ଗୋଟେ ଶଗଡ଼କୁ ଯଦି ଆମେ ଆଗକୁ ବାହି ନେବାକୁ ହୁଏ, ତାହେଲେ ଗୋଟେ ଚକ ନଥାଏ ଗୋଟେ ଶଗଡ଼କୁ ଆମେ କେବେ ଆଗକୁ ନେଇପାରିବାନି। ଯେତେବେଳେ ଗୋଟେ ପୁରୁଷ ଯେତିକି ଇମ୍ପୋର୍ଟାଣ୍ଟ ସୋସାଇଟି ପାଇଁ, ଗୋଟେ ନାରୀଟେ ବି ସେତିକି ଇମ୍ପୋର୍ଟାଣ୍ଟ ହେବା ଦରକାର। ଆଉ ସବୁ ମହିଳା ଯିଏ ଯେଉଁ କ୍ଷେତ୍ରରେ ବି ଅଛନ୍ତି, ନିଜକୁ ସଫଳ କରିବା ପାଇଁ ମୁଁ କହିବି, ସେମାନଙ୍କର ରାଇଟ୍ କ'ଣ, ସେମାନଙ୍କର କୋଉଥିପାଇଁ ସେମାନଙ୍କ ରାଇଟ୍ରୁ ବଞ୍ଚିତ ହେବେନି, ସେମାନଙ୍କ ପାଇଁ ଲ କ'ଣ ଅଛି, ସେମାନେ ସେଇ ଜିନିଷ ଜାଣନ୍ତୁ। ଛୋଟ ପିଲା ଅଛନ୍ତି, ଛୋଟଙ୍କୁ ଆୱାର କରନ୍ତୁ। ତ ଶକ୍ତିର ପର୍ବ ଆମେ ଦିନେ ନୁହେଁ, ଆମେ ସବୁଦିନ ପାଳନ କରିବା। International Women's Day 2026.
Madam, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅନାରକଲି କୁଲଦୀପ। ମୁଁ ଜଣେ ସମାଜସେବୀ ଭାବରେ ପରିଚିତ ଏବଂ ମୁଁ ସମାଜମାନଙ୍କର ଯେମାନଙ୍କର ଅସୁବିଧା ହେଉଛି କି ଯେମାନଙ୍କର ଯେକୌଣସି ସମସ୍ୟା ରହୁଛି, ସେଥିରେ ମୁଁ ସାମିଲ ରହୁଛି। ଯିଏ ଯଦି ମୋତେ ଯେକୌଣସି ସାହାଯ୍ୟ ମାଗନ୍ତି, ମୁଁ ଅର୍ଥରେ ନ ଗଲେ ବି ମୋ ସମୟ ଦେଇକି ମୁଁ ସେମାନଙ୍କୁ ସାହାଯ୍ୟ କରେ। ଆଉ ଆଜିର ଏହି ପ୍ରୋଗ୍ରାମଟା ମୁଁ କ'ଣ ପାଇଁ ରଖିଲି? ଆପଣ ତ ସମସ୍ତେ ଜାଣିଥିବେ ଯେ ବିଶ୍ଵ ମହିଳା ଦିବସ, ଆମର ବିଶ୍ୱରେ ମହିଳା ଦିବସ ହେଉଛି ମାର୍ଚ୍ଚ 8 ତାରିଖ। କିନ୍ତୁ ମୁଁ ଆଡଭାନ୍ସ ସେଲିବ୍ରେସନଟା ଆଜି 6 ତାରିଖରେ ଜୟପୁରରେ ରଖିଛି। ଆଉ ପୁଣି 7 ତାରିଖରେ ବୋରିଗୁମା ଆମର ହେବ। ପୁଣି 8 ତାରିଖ ଦିନ, ଯେଉଁଦିନ କି ମାର୍ଚ୍ଚ 8, ସେଇଦିନ ମୋର ଏପମ୍ବା ପଞ୍ଚାୟତରେ ମୁଁ କରିବାକୁ ଯାଉଛି। ଆଉ ଯେ ପ୍ରକାର କି ସମସ୍ତ ମହିଳା ଏଇ ମହିଳା ଦିବସ କି ପ୍ରକାର ଭାବରେ ହେଉଛି ଆଉ ମହିଳା ଦିବସ କ'ଣ ପାଇଁ ହେଉଛି, ସେଇ ବିଷୟରେ ଆମେ ସମସ୍ତେ ମହିଳା ଏକତ୍ରିତ ହେଇ ଆଲୋଚନା କରିବୁ। ଆଉ ପ୍ରତ୍ୟେକ ବିଷୟରେ ଆମେ ଏଇ ଜାଗାରେ ଗୋଟେ ତିନିଟା ଥିମ୍ ଆମେ ରଖିଛୁ। ମହିଳାମାନଙ୍କ ପାଇଁ ଗୋଟେ ଜାଗୃତି ଆଉ ମହିଳାମାନେ କି ପ୍ରକାର ପରିଷ୍କାର ପରିଚ୍ଛନ୍ନତା ରହିବ, ଏ ବିଷୟରେ ବି ରଖିଛୁ ଆମେ। ଆଉ ସମସ୍ତ ମହିଳାଙ୍କୁ ମୁଁ ଏହି ସ୍ଥାନରେ ମୋର ଏକ ନିବେଦନ ଯେ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତଙ୍କ ମହିଳା ସଂଘରେ ସଦା ସର୍ବଦା ମୁଁ ରହୁଛି ମ୍ୟାଡ଼ାମ।
ଆପଣଙ୍କ ପରିଚୟ? ନମସ୍କାର, ମୋ ନାଁ ହେଉଛି ଅରୁଣା। ମୁଁ ସମାଜସେବୀ ଅଛି, ତା ସାଙ୍ଗେ ସାଙ୍ଗେ ଗୋଟେ ମା ହେଇଛି। ମୁଁ ମା ମନେ କର ଏମ୍ ମାରେ ଏମ୍ ଆସେ ଗୋଟେ ଏମ୍। ଦେଖନ୍ତୁ, ଖ୍ରୀଷ୍ଟିଆନ ଜାତି ଧର୍ମ ନିର୍ବିଶେଷ କହୁଛନ୍ତି, ଯେମିତି ସବୁ ଧର୍ମରେ ମା ଟୁ ଏମ୍ ରୁ ଷ୍ଟାର୍ଟ ହେବ, ସେଟା ହିଁ ମା। ସେଇଟା ମଧ୍ୟ ଜାତି ଧର୍ମ କିଛି ନାହିଁ। ଆମେ ଯଦି ଗୋଟେ ପିଲାକୁ କରୁଛୁ, ସବୁ ଧର୍ମ ନେଇକି ସେ ଏମ୍ ରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ସବୁ ମା ମାନେ ଏକାଠି ହେବା, ଆମେ ଦୁନିଆକୁ ଦେଖାଇବା ଯେ ମା ଗୋଟେ ଶକ୍ତି, ମା ଗୋଟେ ନାରୀ। ସମସ୍ତେ ମା ପାଖରେ ନେଇକି କୋଉ ଧର୍ମ ଜାତି କିଛି କରିବା ନାହିଁ। ଗୋଟେ ଓମେନ୍ସ ଡେ ପାଳନ କରିବାକୁ ଆଗକୁ ଆସୁଛୁ, ଆଡଭାନ୍ସ ଓମେନ୍ସ ଡେ। କାହିଁକି ବୋଲେ ଆମକୁ ଆଗକୁ ବହୁତ ପ୍ରୋଗ୍ରାମ ଯାକ ଅଛି, ସବୁଆଡ଼େ ଆଟେଣ୍ଡ ହେବାର ଅଛି। ଆମର ଅନାରକଲି ଭଉଣୀ ଯୋଉ ସବୁ ବର୍ଷ କରୁଛନ୍ତି, ବହୁତ ଖୁସି ଲାଗୁଛି। ତାଙ୍କୁ ସହଯୋଗ କରନ୍ତୁ, ସମସ୍ତେ ପ୍ରୋତ୍ସାହ କରନ୍ତୁ। ଆଉ ନେକ୍ସଟ ଆଗକୁ ଆହୁରି ବଢ଼ିବାକୁ ଚାହୁଁଛୁ ବୋଲେ ଅନାରକଲି ବଢ଼ି ବଢ଼ି ଯାଉ ବୋଲିକି ମୋର ଆଶୀର୍ବାଦ ତାର ସାଙ୍ଗରେ ଅଛି। ମୁଁ ରହିବି ବି ସେ ଆଡଭାନ୍ସ ଆହୁରି ପୁଣି ଆଗେନ୍ କହୁଛି, ହ୍ୟାପି ଓମେନ୍ସ ଡେ ସମସ୍ତଙ୍କୁ।
ମୁଁ ସମାଜସେବୀ ଏବଂ ଆଜିର ଆମର ଯେଉଁ ପ୍ରୋଗ୍ରାମ ଅନାରକଲି ଅର୍ଗାନାଇଜେସନ କରିଛନ୍ତି, ସେଇଟା ହେଲା ଆନ୍ତର୍ଜାତିକ ମହିଳା ଦିବସ ଉପରେ। ଆଉ ମୁଁ ଚାହୁଁଛି ସବୁ ବର୍ଷ ଅନାରକଲି ଏମିତି ସେଲିବ୍ରେସନ୍ କରନ୍ତୁ। ଆଉ ଆମେ ବହୁତ ଖୁସି ଅଛୁ, ଆମେ ଭଉଣୀମାନେ ବହୁତ ଖୁସି ଅଛୁ ଅନାରକଲିର ଏଇ ଅର୍ଗାନାଇଜେସନ୍ ପାଇଁ। ପୁଣି ନାରୀ ହେଉଛନ୍ତି ଦୁଇ ପ୍ରକାର, ଜଣେ ଘରକୁ ସ୍ୱର୍ଗ କରିଥାଏ ଆଉ ଜଣେ ଘରକୁ ନରକ କରିଥାଏ। ମୁଁ ଚାହୁଁଛି ନାରୀମାନେ ବୁଝିବା ଶକ୍ତି, ତାଙ୍କର କ୍ଷମତା ଏମିତି ଦରକାର ଯେ ଯେଉଁଠି ବି ଗଲେ ସେଠି ସେ ଜାଗାକୁ ସ୍ୱର୍ଗ କରିଦିଅନ୍ତି।